Hi friends, good morning, Jai Jagannath and welcome back to my YouTube channel. So friends, ଆଜି ପୁଣି ନେକ୍ସଟ ଡେ ହେଇଯାଇଛି ଆଣ୍ଡ ସକାଳୁ ସକାଳୁ ଉଠିକି ଭିଡ଼ିଓଟି ଷ୍ଟାର୍ଟ କରିଛି, ବଟ୍ ଏଇଟା ଟିକେ ଲେଟ୍ ହେଇଗଲାଣି, ଆଜି ଆସିକି 9ଟା ହେଇଗଲାଣି ଆଜି। ସୋ ଭିଡ଼ିଓଟି ଷ୍ଟାର୍ଟ କରିଛି, ଏବେ ଦେଖିବା ଦିନ ସାରା ଯାହା ବି ହେବ ସବୁକିଛି ଆପଣମାନଙ୍କ ପାଖରେ ସେୟାର କରିବି। ଆଣ୍ଡ ୟେସ୍, ଡେରି ନକରି ଚାଲନ୍ତୁ ଆଜିର ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। Let's go. Friends, ଆଜି ହେଉଛି ଗାଁରେ ମୋର ଲାଷ୍ଟ ଦିନ। ତ ବହୁତ ପୁରା ଲଙ୍ଗ୍ ଛୁଟିରେ ଆଜି ଏବେ ପୁରା ରହିଯାଇଥିଲି ପୁରା 15 ଦିନ ଖଣ୍ଡେ ଭୁବନେଶ୍ୱର ଗାଁ ହେଇକି ଏମିତି ଖାଲି ବୁଲାବୁଲି କରିକି ଦେହ ବି ଖରାପ ହେଇଯାଇଛି ମୋର। ସୋ ଆଜି ମୁଁ ଯିବି ଜଗଦଲପୁର, ରାତିରେ ଟ୍ରେନ୍ ଅଛି, ଦେଖିବା। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ ଦେଖନ୍ତୁ କ'ଣ ହେଉଛି। ଓକେ।
ସକାଳୁ ସକାଳୁ ଏବେ ଆମେ ଖାଉଛୁ ପଖାଳ ଭାତ, ଚିଙ୍ଗୁଡ଼ି ଭଜା ଆଉ କଲରା ଆଉ ଛୁଇଁ। ଫ୍ରେଣ୍ଡସ୍, ଏବେ ଆମର ମମି ବନାଉଛନ୍ତି ଏଠି ଛୋଟ ମାଛ, ଯେଉଁଟାକି ଆମର ସେଟାକୁ ପାତୁଆ ମାଛ ଆମେ କହୁ। ଆପଣମାନେ ସେଟା କ'ଣ କହନ୍ତି ମୁଁ ଜାଣିନି, ବଟ୍ ଆମର ସେଇଟା ପାତୁଆ ମାଛ କହନ୍ତି। ସେଇ ମାଛର ସୋରିଷ ମସଲା ଦେଇକି ଝୋଳ କରୁଛନ୍ତି ଆଉ ଏଥିରେ କଞ୍ଚା ଆମ୍ବ ପଡ଼ୁଛି। ତ ମୁଁ କହିଲି ବହୁତ ବଢ଼ିଆ ଦେଖାଯାଉଥିଲା, ମୁଁ କହିଲି ଟିକେ ଆପଣମାନଙ୍କ ପାଖରେ ସେୟାର କରେ, ସେଥିପାଇଁ ଆପଣମାନଙ୍କ ପାଖରେ ସେୟାର କରୁଛି। ଓକେ, ଭୋକ ଲାଗିଲା ତ ମୁଁ ଆଉ ବାବୁ ମିଶିକି ଏବେ ଗୁପଚୁପ ଖାଉଛୁ। ଗୁପଚୁପଟା ଆଜି ବହୁତ ଟେଷ୍ଟି ଅଛି। ଫ୍ରେଣ୍ଡସ୍, ଆଜି ସମସ୍ତେ ଘରୁ ପଳାଉଛନ୍ତି। ଆଉ ଗୋଟେ ଜାଗାରେ ଆମେ ସମସ୍ତେ ଥିଲୁ ଆଉ ଏତେ ମଜା ମସ୍ତି କରିଲୁ, ବହୁତ ଭଲ ଲାଗିଲା ଯେତିକି ବି ଦିନ ମୁଁ ରହିଲି ଏଠି। ଆଉ ଆଜି ସମସ୍ତେ ପଳାଉଛନ୍ତି ତ ସେଥିପାଇଁ ଟିକେ ଦୁଃଖ ଲାଗୁଛି, ବଟ୍ କ'ଣ କରିବା, ସମସ୍ତଙ୍କୁ ଯିବାକୁ ତ ପଡ଼ିବ ନା। ଫ୍ରେଣ୍ଡସ୍, ମୁଁ ଯାଇଥିଲି ଏବେ ବ୍ୟାଙ୍କକୁ ଆଉ ବ୍ୟାଙ୍କରୁ ଏବେ ଆମେ ଫେରୁଛୁ। ଆଉ ଏତେ ଜୋରସେ ଆଜି ଖରା ହେଉଥିଲା କି ଆପଣ ବିଲିଭ୍ କରିପାରିବେନି, ବହୁତ ଜୋରସେ ଗରମ ହେଉଥିଲା। ସେଥିପାଇଁ ମୁଁ କହିଲି ବାଟରେ ତ ଏବେ ଯାଉଛ, ବାଟରେ ଗଲାବେଳକୁ ଗୋଟେ ଦେଖିଲି ତରଭୁଜ, ତ ସେଥିପାଇଁ ତରଭୁଜ ନେଇକି ଆସିଲି। ମୁଁ କହିଲି ଖରା ହେଉଛି, ଟିକେ ଟିକେ ଖାଇଦେଲେ ଆଉ ଭଲ ଲାଗିବ, ଥଣ୍ଡା ଥଣ୍ଡା ଲାଗିବ, ସେଥିପାଇଁ ନେଇକି ଆସିଲି ଏଠି।
ଭଲ ଲାଗୁଛି ନା ଏ ଆମ୍ବଟା ଭଲ?
ଲଙ୍କା ଲୁଣ ଦେଖା। ଫ୍ରେଣ୍ଡସ୍, ଆମେ ଏବେ ଖାଉଛୁ କଞ୍ଚା ଆମ୍ବ ଆଉ ଲଙ୍କା ଲୁଣ ମଡ଼େଇକି ସମସ୍ତେ ମିଶିକି ଖାଉଛୁ। ବହୁତ ଟେଷ୍ଟି ଲାଗୁଛି। ଯିଏ ଖାଇବ ସବୁ ପଳେଇ ଆସ। ବିଲ ପାଖରେ ବସିକି ଖାଉଛୁ ସବୁ। ଆଉ ପୁରା ମସ୍ତ ଲାଗୁଛି। ହଁ, ପୁରା ପବନ ହଉଛି ଆଉ ତା ସହିତ ଆମ୍ବ ଖାଇଚାଲିଛି।
ମାଉସୀଙ୍କ ଘରେ ଆଜି ଗୁପଚୁପ୍ ବନା ସରିଲା ଏବେ। ତ ଏବେ ସବୁ ବନେଇକି ରଖୁଥିଲେ ସାଇଜ୍ କରିକି, ମାନେ ଜରିରେ। ତ ମୁଁ କହିଲି ଟିକେ ଆପଣମାନଙ୍କ ପାଖରେ ସେୟାର କରେ, because ଆଜି ବହୁତ ସାରା ଗୁପଚୁପ୍ ବନା ହେଉଛି। କାହିଁକିନା ଏବେ ଆମେ ଖାଉଛୁ ଭାତ, ଡାଲି ଆଉ ଚିକେନ କଷା। ଆଉ ଚିକେନ କଷାଟା ବହୁତ ଟେଷ୍ଟି ଅଛି।
ମୁଁ ଏବେ ଯାଉଛି ଜଗଦଲପୁର, ତ ସେଥିପାଇଁ ଷ୍ଟେସନରେ ଏବେ ଅଛି। ଆଉ ମୋତେ ସବୁ ଛାଡ଼ିବା ପାଇଁ ଆସିଛନ୍ତି ଦି ଜଣ। ଅନ୍ଧାରରେ ଟିକେ ଦେଖାଯାଉନି। ଇଏ ଗୋଟେ ବ୍ୟାଗ ଧରିକି ଛିଡ଼ା ହେଇଛି, କହିଲା ମୁଁ ଦୌଡ଼ିକି ଯିବି। ଆଉ ଗୋଟେ ଇଏ ଛିଡ଼ା ହେଇଛି। ଆସିଗଲା ମୋ ଟ୍ରେନ୍, ଏବେ ମୁଁ ଯିବି। ଫ୍ରେଣ୍ଡସ୍, ଏବେ ଆସିକି ମୁଁ ଜଗଦଲପୁରରେ ପହଞ୍ଚିଲି। ତ ଆମ ସାର୍ ଆସିଛନ୍ତି ମୋତେ ନେବା ପାଇଁ। ସାଇଡ଼୍ କରିକି।
ଏବେ ଆସିକି ଫ୍ରେଣ୍ଡସ୍ ଘରେ ପହଞ୍ଚିଲି ଆଉ ଯାଉଛି ଏବେ ଜଲ୍ଦି ଜଲ୍ଦି ଟିକେ ଫ୍ରେଶ୍ ହେବି, କାହିଁକିନା ଆଜି ଟ୍ରେନ୍ ଏତେ ଲେଟ୍ କରିସାରିଲା।
ଫ୍ରେଣ୍ଡସ୍, ଏବେ ମୁଁ ଫ୍ରେଶ୍ ହେଇକି ଆସିଲି। ଯାଉଛି ଏବେ ଟିକେ ଖାଇବି, ବହୁତ ଜୋରସେ ଭୋକ ଲାଗିଲାଣି। ଆକ୍ଚୁଆଲି ଟ୍ରେନ୍ 11ଟାରେ ପହଞ୍ଚିବା କଥା, ବଟ୍ ଆଜି ଜଗଦଲପୁର ଆସିକି ପହଞ୍ଚିଲା ବେଳକୁ 12:30 ହେଇଗଲା। ତ ସେ କ'ଣ ଖାଇବା ବନେଇଛନ୍ତି, ଯାଉଛି ଖାଇବି। ମୋତେ ବହୁତ ଜୋରସେ ଭୋକ ଲାଗିଲାଣି ଆଉ ବହୁତ ଜୋରସେ ଥକା ବି ଲାଗୁଛି, କାହିଁକିନା ରାତିରେ କାଲି ଠିକ୍ସେ ଶୋଇ ହେଇନି ଟ୍ରେନ୍ରେ। ଖାଇ ଦେଇକି ଟିକେ ଯାଉଛି ରେଷ୍ଟ ନେବି। କ'ଣ ଖାଇବା ବନେଇଛନ୍ତି ଆପଣମାନଙ୍କ ପାଖରେ ନିହାତି ସେୟାର କରିବି। ଓକେ, ସେୟାର କରୁଛି। ଫ୍ରେଣ୍ଡସ୍, ସେ କ'ଣ କ'ଣ ବନେଇଛନ୍ତି ଦେଖ। ଭାତ, ଡାଲି ଆଉ ଏଇଟା କଲରା ଆଳୁ ଭର୍ତ୍ତା, ସାଲାଡ଼, ଏଇଟା ମିକ୍ସ ଭେଜ୍। ଏତେ ଗୁଡ଼ାଏ ଆଇଟମ୍ ବନେଇ ଦେଇଛନ୍ତି ମୁଁ ଆସିଲା ବେଳକୁ। ଆଉ ମୋତେ ବହୁତ ଜୋରସେ ଭୋକ, ଆଉ ଦେଖିକି ଆଉ ରହି ହେଉନି, ଯାଉଛି ଜଲ୍ଦି ଜଲ୍ଦି ଖାଇସାରେ, ତାପରେ ଯାଇକି ଆପଣମାନଙ୍କ ସାଙ୍ଗରେ ପଛରେ କଥା ହେଉଛି।